ଅଧିବେଶନକୁ।
ଆଶା ତଥା ବିଶ୍ୱାସ। ତେଣୁ ମାନ୍ୟବର ସଦସ୍ୟା ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଚଳିତ ବିଧାନସଭାର ବାଚସ୍ପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରିବା ପାଇଁ ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ।
Now the statement is made. Honorable Minister of Parliamentary Affairs to second the motion.
ମୁଁ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରସ୍ତାବଟିକୁ ସମର୍ଥନ କରୁଅଛି।
Motion is seconded. Now I am putting the motion moved by Honorable Chief Minister before the House that Srimati Surama Padhi, a member of this House, is be chosen as the Speaker of this House. Now the question is that the motion be adopted. Those who are in favor may say aye. Those against may say no. I think ayes have it and ayes have it. The motion is adopted unanimously. Now I declare that Srimati Surama Padhi, Honorable Member of this House, is duly chosen as the Speaker of this House. ମୁଁ ବହୁତ ଆନନ୍ଦିତ, ଶ୍ରୀମତୀ ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ସୁରମା ପାଢ଼ୀ ମାନ୍ୟବର ବାଚସ୍ପତିଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2004 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ସମବାୟ ମନ୍ତ୍ରୀ ଅଭିଜ୍ଞତାରେ ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବା ସହ ଏ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ଆମ୍ଭେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା। ମୁଁ ବର୍ତ୍ତମାନ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଅନୁରୋଧ କରୁଛି ଯେ ସେ ଆସି ତାଙ୍କର ଆସନ ଅଳଙ୍କୃତ କରନ୍ତୁ।
ପାଢ଼ୀ ନବନିର୍ବାଚିତ ବାଚସ୍ପତି ହିସାବରେ ନିଜ ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି। ପ୍ରୋଟେମ୍ ସ୍ପିକର ହିସାବରେ, କାମଚଳା ବାଚସ୍ପତି ହିସାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ନୂଆ ବାଚସ୍ପତିଙ୍କୁ। ପଛପଟରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବିରୋଧୀ ଦଳ ନେତା ହିସାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଧାୟକମାନଙ୍କ ଗହଣରେ ବାଚସ୍ପତି ହିସାବରେ ନିଜ ପଦକୁ ଅଳଙ୍କୃତ କରିବାକୁ ଯାଉଛନ୍ତି ସୁରମା ପାଢ଼ୀ ଏବଂ ତା ସହିତ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ବିଧାନସଭାରୁ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବିଧାନସଭାରେ ଦ୍ୱିତୀୟ ମହିଳା ବାଚସ୍ପତି ହିସାବରେ ଗୌରବ ଅର୍ଜନ କରିଛନ୍ତି ସୁରମା ପାଢ଼ୀ ଏବଂ ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହିସାବରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି, ପଦ ଅଳଙ୍କୃତ କରିଛନ୍ତି। ତା ସହିତ ନିଜର ବକ୍ତବ୍ୟ ହୁଏତ ପରବର୍ତ୍ତୀ ସମୟ ରଖିବେ, କିନ୍ତୁ ଯେମିତି ଭାବରେ କାର୍ଯ୍ୟପନ୍ଥା ରହିଛି, ଯେମିତି ଭାବରେ ସୁରମା ପାଢ଼ୀଙ୍କ ଉପରେ ଏତେ ବଡ଼ ଦାୟିତ୍ୱ ନିର୍ବାହ କରାଯାଇଛି, ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେ ଦାୟିତ୍ୱକୁ ସେ ସକୁଶଳତାର ସହ ସମାପନ କରିବେ ବୋଲି ଆଶା ରଖିଛନ୍ତି। ଏବଂ ତା ସହିତ ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବିଧାୟକଙ୍କ ଗହଣରେ ନିଜ ଆସନକୁ ଅଳଙ୍କୃତ କରିଛନ୍ତି ସୁରମା ପାଢ଼ୀ ଏବଂ ତାଙ୍କଠୁ ବି ଆଶା ରହୁଛି କି ସେ ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବେ ଏବଂ ଯେମିତି ଭାବରେ ଆଗକୁ ବଜେଟ୍ ଅଧିବେଶନ ଅଛି, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ହୁଏତ ଶାସକ ଦଳ ପାଇଁ ରହିପାରେ, ଏ ସବୁ ଚ୍ୟାଲେଞ୍ଜକୁ ସେ ସକ୍ସେସଫୁଲି ଡିଲ୍ କରିବେ ବୋଲି ଆଶା ରହୁଛି। ସୁରମା ପାଢ଼ୀ ବିଧାନସଭାକୁ ପୂର୍ବରୁ 2004 ମସିହାରେ ନିର୍ବାଚିତ ହୋଇଥିଲେ, ଯେତେବେଳେ ସେ ମେଣ୍ଟ ସରକାରରେ ମନ୍ତ୍ରୀ ଭାବେ ବି କାମ କରିଥିଲେ। 1960 ଡିସେମ୍ବର ମାସ 29 ତାରିଖରେ ତାଙ୍କ ଜନ୍ମ। ଗୃହ ବିଜ୍ଞାନରେ ସ୍ନାତକୋତ୍ତର ଏବଂ ଆଇନ ଶିକ୍ଷା ମଧ୍ୟ କରିଛନ୍ତି। 1998ରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ହିସାବରେ ମୋର୍ଚ୍ଚା ସମ୍ଭାଳିଛନ୍ତି। ଦଳର ବିଭିନ୍ନ ପଦପଦବୀରେ ବି କାର୍ଯ୍ୟ କରିଛନ୍ତି। ଦଳ ଯେତେବେଳେ ପ୍ରଥମେ ନାଁ ସାମ୍ନାକୁ ଆଣିଥିଲା, ସେତେବେଳେ ରେସ୍ରେ ଆଗରେ ଥିଲେ ସୁରମା ପାଢ଼ୀ ଏବଂ ସୁରମା ପାଢ଼ୀଙ୍କୁ ନେଇ ବହୁ ଚର୍ଚ୍ଚା ଆକଳନ କରାଯାଉଥିଲା। ଗତକାଲି ମଧ୍ୟ ଆମେ ସ୍ଥିତି ଦେଖିଥିଲେ ଯେତେବେଳେ।